ସ୍ଵାର୍ଥ ସରିଗଲା ଆଉ ହଜିଗଲା ମାନବିକତା। ହେ ମଣିଷ, ସତରେ କ'ଣ ତୁ ଏତେ ସ୍ୱାର୍ଥପର? ଯଦି ସେପରି ହୋଇନଥାନ୍ତା, ତାହେଲେ ବର୍ଷ ବର୍ଷ ଧରି ମୋତେ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ମୋର ଏପରି ରୋଗୀଣା ଅବସ୍ଥାରେ ମୋତେ ପର କରିଦେଇ ନଥାନ୍ତୁ। କ'ଣ ଦୋଷ କରିଥିଲି ମୁଁ ତୋର? ତୁ ମୋତେ ଏମିତି ଅଧା ରାସ୍ତାରେ ଏକା କରି ଛାଡ଼ିଦେଇ ଚାଲିଗଲୁ। ଏବେ ମୋର ଆସରା ସାଜିଛି ଏହି ଗଛ। ଯେତେଦିନ ବଞ୍ଚିବି, ଏଇ ଗଛ ହିଁ କେବଳ ସାହା ଓ ଭରସା। ତେବେ ନିଜର ନୀରବତାରେ ଏଭଳି କିଛି ପ୍ରଶ୍ନ ପଚାରି ଚାଲିଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ବୁଢ଼ା ଓଟଟିଏ। ତାର ଛଳଛଳ ଆଖିକୁ ଦେଖିଲେ ସବୁ କିଛି ଯେମିତି ବାରି ହେଇଯାଉଛି। ଏ ହେଉଛି ଏକ ବୃଦ୍ଧ ରୋଗିଣା ଓଟର ଦାରୁଣ ଦୁଃଖ। ଏହି ଓଟଟିକୁ ତାର ମାଲିକ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। ବର୍ଷ ବର୍ଷ ଧରି ନିଜ ପିଠିରେ ମାଲିକର ବୋଝ ବୋହି ବୋହି ଓଟଟିର ପିଠିରେ ସୃଷ୍ଟି ହୋଇଛି ଏକ ବିରାଟ କ୍ଷତଚିହ୍ନ। ଏଥିସହିତ ବୁଢ଼ା ହୋଇଯାଇଥିବାରୁ ଓଟଟି ଠିକ୍ ଭାବରେ ଚଲାବୁଲା ମଧ୍ୟ କରିପାରୁନାହିଁ। ଏଣୁ ଆଜି ମାଲିକ ପାଇଁ ଏହି ଓଟଟି ହୋଇଯାଇଛି ବୋଝ। ଏପରି କିଛି ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ କଡ଼ ସୋତି ଛକ ନିକଟରେ। ରାତି ପ୍ରାୟ 12ଟା ସମୟରେ ଜୈନିକ ଅଜଣା ବ୍ୟକ୍ତି ଏହି ପୋଷା ଓଟଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଓଟଟିର ଅବସ୍ଥା ଏପରି ଯେ ପିଠିରେ ଏକ ବଡ଼ କ୍ଷତ ଚିହ୍ନ ସୃଷ୍ଟି ହେବା ସହିତ ଓଟଟି ବୃଦ୍ଧ ହେତୁ ଚାଲିବାକୁ ମଧ୍ୟ ସକ୍ଷମ ନୁହେଁ। ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ଯୁବକ ଓଟଟିର ମାଲିକଙ୍କୁ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇ ଶେଷରେ ଓଟ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ ମଧ୍ୟ ଓଟଟି କିଛି ନ ଖାଇ ନ ପିଇ ସେମିତି ଶୋଇ ରହିଛି ଆଜ୍ଞା। ଆଉ ଛଳଛଳ ଆଖିରେ ବୋଧେ ମନେ ମନେ ତା ମାଲିକକୁ ଖୁବ୍ ଖୋଜୁଛି। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜ ହେଫାଜତକୁ ନେଇ ତାହାର ଚିକିତ୍ସା କରାଇବା ସହିତ ଓଟଟିର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ତଥା ପଶୁପ୍ରେମୀମାନେ ଦାବି କରିଛନ୍ତି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।